ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 24 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, କାଲି ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀ ଭାଇଙ୍କୁ ଟଙ୍କା। କେଉଁ ଚାଷୀକି ମିଳିବ, ଆପଣଙ୍କୁ ମିଳିବ କି ନାହିଁ, ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ତାହା ସହିତ ଅନ୍ୟ ଖବରରେ କିଷାନ ଭାଇଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ର ନେତାକୁ ବହୁତ ବଡ଼ ଅପଡେଟ୍ ଦେଲେ। ତାହା ସହିତ ଛାତ୍ରଛାତ୍ରୀଙ୍କୁ ମାଗଣା ବା ଉଚ୍ଚଶିକ୍ଷା ପଢ଼ାଇବେ କେନ୍ଦ୍ର ସରକାର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଛାତ୍ର ନେତାଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଛାତ୍ର ନେତାଙ୍କୁ ତିନୋଟି ମନ୍ତ୍ର ଦେଇଛନ୍ତି। ପ୍ରଥମ ମନ୍ତ୍ର ହେଉଛି, ନିଜ ଭିତରେ ଥିବା ପ୍ରତିଭାର ବିକାଶ କରନ୍ତୁ। ଦ୍ୱିତୀୟରେ, ନିଜ ପରିବାର ଓ ବାପା ମାଆଙ୍କ ପ୍ରତି ଦାୟିତ୍ୱ ଭୁଲନ୍ତୁ ନାହିଁ। ତାହା ସହିତ ତୃତୀୟରେ, ସମାଜର ବିକାଶ ପାଇଁ କାମ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ର ନେତାମାନଙ୍କୁ ମନ୍ତ୍ର ଶୁଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆନ୍ଦୋଳନକାରୀ କୃଷକଙ୍କୁ ବୁଝାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 25 ତାରିଖରେ କରିବେ ସମ୍ବୋଧନ। ସୂଚନା ଅନୁସାରେ ଡିସେମ୍ବର 25 ଅର୍ଥାତ୍ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କୁ ପୁଣି ଥରେ ସମ୍ବୋଧିତ କରିବେ। ଏଥିରେ ଅସନ୍ତୁଷ୍ଟ କୃଷକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଝାଇବା ସହିତ ନୂତନ କୃଷି ଆଇନର ଉପକାରିତା ବିଷୟରେ ଜଣାଇବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ସୂଚନା ଅନୁସାରେ ବଦଳିଲା ବିଶ୍ୱବିଦ୍ୟାଳୟର ନାଁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କୁ ମାଗଣା ଉଚ୍ଚଶିକ୍ଷା ପଢ଼ାଇବେ ସରକାର ବୋଲି ଘୋଷଣା କଲେ। ସୂଚନା ଅନୁସାରେ ମୋଦିଙ୍କ କ୍ୟାବିନେଟରେ ଅନୁସୂଚିତ ଜାତିର ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଘୋଷଣା ମୁତାବକ ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ କ୍ୟାବିନେଟରେ 59,000 କୋଟି ଟଙ୍କାର ବଜେଟ୍ ପାରିତ ହୋଇଛି। ଅନୁସୂଚିତ ଶିକ୍ଷାର୍ଥୀମାନେ ମେଟ୍ରିକ ପାସ୍ କରିବା ପରେ ସେମାନଙ୍କ ଉଚ୍ଚଶିକ୍ଷା ପାଇଁ କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଅର୍ଥ ଖର୍ଚ୍ଚ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରୀର ନାକରୁ ବାହାରିଥିଲା ରକ୍ତ, ଅଭିଯୁକ୍ତଙ୍କ ଘରୁ ମିଳିଲା ଗାମୁଛା। ସୂଚନା ଅନୁସାରେ ନୟାଗଡ଼ ଯଦୁପୁରର ବହୁଚର୍ଚ୍ଚିତ ପରୀ ହତ୍ୟା ଘଟଣା ମାମଲାରେ ଏସ୍ଆଇଟି ହାତରେ ଲାଗିଛି ଆଉ ଏକ ବଡ଼ ପ୍ରମାଣ। ତଣ୍ଟି ଚିପି ହତ୍ୟା ବେଳେ ପରୀର ନାକରୁ ରକ୍ତ ବାହାରିଥିଲା। ବାହାରିଥିବା ରକ୍ତକୁ ଅଭିଯୁକ୍ତ ନିଜ ଗାମୁଛାରେ ପୋଛିଥିଲା। ଏସ୍ଆଇଟି ହାତରେ ଅଭିଯୁକ୍ତଙ୍କର ଗାମୁଛା ଲାଗିଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ କଡ଼ା ଟକ୍କର ଦେବା ପାଇଁ ଭାରତ ବାଲେଶ୍ୱରର ଚାନ୍ଦିପୁର ଘାଟରୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୃଷକ ଦିବସରେ ଭାରତକୁ ଆସିଲା ପ୍ରଥମ ଇଲେକ୍ଟ୍ରିକ୍ ଟ୍ରାକ୍ଟର। ସୂଚନା ଅନୁସାରେ କୃଷି କ୍ଷେତ୍ରରେ ନୂଆ ଉଦ୍ଭାବନା। କୃଷକ ଦିବସରେ ଭାରତରେ ଲଞ୍ଚ ହେଲା ପ୍ରଥମ ଇଲେକ୍ଟ୍ରିକ୍ ଟ୍ରାକ୍ଟର। ୟୁରୋପ, ଆମେରିକା ଓ ଆଫ୍ରିକା ସହ 130 ଦେଶରେ କାୟା ବିସ୍ତାର କରିଥିବା ସୋନାଲିକାର ଇଲେକ୍ଟ୍ରିକ୍ ଟ୍ରାକ୍ଟର ଭାରତରେ ଲଞ୍ଚ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ର ସୀମା ବିବାଦ, ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ବୈଠକ ଚାଲିଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ଉଭୟ ରାଜ୍ୟ ପ୍ରଶାସନ ଅଧିକାରୀ ସମବାୟର ସୁନାବେଡ଼ାଠାରେ ବୈଠକ କରିଛନ୍ତି। 1963ର ସେଟଲମେଣ୍ଟ ମ୍ୟାପ୍ ଅନୁଯାୟୀ ସୀମାରେ ଛଅଟି ପଥର ଚିହ୍ନଟ କରାଯାଇଥିବାର ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏୟାରପୋର୍ଟରେ ଜାରି ହେଲା ନୂଆ ଏସ୍ଓପି। ସୂଚନା ଅନୁସାରେ ବ୍ରିଟେନରେ ନୂଆ କରୋନା ରୋଗ ବ୍ୟାପିଥିବାରୁ ଏଥିପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି ଜାରି କରାଯାଇଛି। ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯାତ୍ରୀଙ୍କର ଆଣ୍ଟିଜେନ ଟେଷ୍ଟ ବାଧ୍ୟତାମୂଳକ କରାଯିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ଡିଟିଏଚ୍ ସେବା ନିର୍ଦ୍ଦେଶାବଳୀରେ ସଂଶୋଧନକୁ ଅନୁମୋଦନ ମିଳିଲା। ସୂଚନା ଅନୁସାରେ ଡିଟିଏଚ୍ ସେବା ଯୋଗାଇବା ପାଇଁ ନିର୍ଦ୍ଦେଶାବଳୀରେ ସଂଶୋଧନକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ଦିଆଯାଇଛି, ଯାହା ବର୍ତ୍ତମାନ 20 ବର୍ଷ ପାଇଁ ଲାଇସେନ୍ସ ପ୍ରଦାନ କରିବାକୁ ଅନୁମତି ଦିଆଯାଇଛି ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟା ମାମଲା, ଲେଗିନ୍ସ ପରେ ପୋଖରୀରୁ ଉଦ୍ଧାର ହେଲା ମୋବାଇଲ ଫୋନ୍। ସୂଚନା ଅନୁସାରେ ପରୀ ହତ୍ୟା ଘଟଣାରେ ନୂଆ ତଥ୍ୟ, ପୋଖରୀରୁ ମିଳିଲା ମାଇକ୍ରୋମ୍ୟାକ୍ସର ମୋବାଇଲ ଫୋନ୍। ହତ୍ୟା ଘଟଣାର ତଦନ୍ତ ପାଇଁ ପୋଖରୀରୁ ଜଳ ନିଷ୍କାସନ କରାଯାଉଥିବା ବେଳେ ଏହି ମୋବାଇଲଟି ମିଳିଛି। ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଗୋଟିଏ ପରେ ଗୋଟିଏ ହେବ, ଘୋଷଣା କଲେ ସରକାର। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ରାଜ୍ୟ ସରକାର ସ୍କୁଲ କଲେଜ ବନ୍ଦ ରହିଛନ୍ତି। ସେପଟେ ଜୁନ ମାସରେ ଗୋଟିଏ ପରେ ଗୋଟିଏ ବୋର୍ଡ ପରୀକ୍ଷା ହେବ ବୋଲି ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଦଶମ ପରୀକ୍ଷା କରାଯିବ, ପରେ ଦ୍ୱାଦଶ ପରୀକ୍ଷା ହେବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନ୍ ଆପ୍ଲିକେସନରୁ ଲୋନ୍ ଆଣୁଛନ୍ତି, ହୋଇଯାଆନ୍ତୁ ସାବଧାନ, ଆରବିଆଇ କଲା ସତର୍କ। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଫଟାଫଟ, ଇନଷ୍ଟାଣ୍ଟ ଏବଂ ସହଜ ଋଣ ଉପଲବ୍ଧ କରୁଥିବା ଅନାଧିକୃତ ମୋବାଇଲ ଆପ୍କୁ ନେଇ ଲୋକଙ୍କୁ ସତର୍କ କରାଯାଇଛି। ଏହି ଆପ୍ଲିକେସନ ଦ୍ୱାରା ଯଦି ଆପଣ ଲୋନ୍ ଆଣିବେ, ତାହେଲେ ଆପଣଙ୍କୁ ଅଧିକ ଋଣ ଟଙ୍କା ଦେବାକୁ ପଡ଼ିବ। ନହେଲେ ବର୍ତ୍ତମାନ ସୁଦ୍ଧା ଦେଶର 3 ଜଣ ଲୋକ ଆତ୍ମହତ୍ୟା କରିଥିବାର ଖବର ଆସିବା ପରେ ଆରବିଆଇ ଲୋକମାନଙ୍କୁ ସତର୍କ କରାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପକ୍କା ଘର ପାଇବା ପ୍ରହସନ ପାଲଟିଛି। ରାଜ୍ୟରେ ଥିଲାବାଲାଙ୍କୁ ମିଳୁଛି ଘର, ଗରିବଙ୍କୁ ମିଳୁନି ଘର। ରାଜ୍ୟ ସରକାର ଉପରେ ବର୍ଷିଲା ବିଜେପି। ସୂଚନା ଅନୁସାରେ ପକ୍କା ଘର ନେଇ ବର୍ଷିଲା ବିଜେପି। ବିଜେପି କହିଛି ଯେ ଦୀର୍ଘ 20 ବର୍ଷ ହେଲା ରାଜ୍ୟବାସୀଙ୍କୁ ପ୍ରତାରଣା କରୁଛନ୍ତି ରାଜ୍ୟ ସରକାର। ତାଲିକାରୁ ଅଯୋଗ୍ୟ ଲୋକଙ୍କୁ ରଖାଯାଉଥିବା ବେଳେ ଯୋଗ୍ୟ ଲୋକଙ୍କୁ ଆଉଟ୍ କରାଯାଇଛି। ପ୍ରାୟ 5ରୁ 7 ଲକ୍ଷ ଅଯୋଗ୍ୟ ହିତାଧିକାରୀକୁ ତାଲିକାଭୁକ୍ତ କରାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ତାହା ସହିତ କହିଛି ଯେ ଗରିବମାନଙ୍କୁ ପକ୍କା ଘର ପାଇବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଛି, କିନ୍ତୁ କେନ୍ଦ୍ର ସରକାର ସମସ୍ତ ଗରିବକୁ ପକ୍କା ଘର ଦେଉଥିବା ବେଳେ ବିଜେଡି ଏଠି ରାଜନୀତି କରୁଛି ବୋଲି ବିଜେପି ଅଭିଯୋଗ କରିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 304 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,22,648ରେ ପହଞ୍ଚିଛି ବୋଲି ତଥ୍ୟ ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନାର ନୂଆ ସ୍ୱରୂପ, ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସୂଚନା ଅନୁସାରେ କରୋନା ଭୂତାଣୁର ନୂଆ ସ୍ୱରୂପ ନେଇ ଦିଲ୍ଲୀ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ବ୍ରିଟେନରୁ ଦିଲ୍ଲୀ ଫେରିଥିବା ଲୋକଙ୍କୁ ଯାଞ୍ଚ କରାଯିବା ସହିତ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବା ଉପରେ ଗୁରୁତ୍ୱ ଦିଆଯାଉ ବୋଲି ହାଇକୋର୍ଟ ନିଷ୍ପତ୍ତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ପୂରଣ କଲେ ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାର 4 ଜଣ କରୋନା ଯୋଦ୍ଧାଙ୍କ ପରିବାରକୁ ମିଳିଲା 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଆଜିର ପରବର୍ତ୍ତୀ ଖବର, କୃଷକ ସଂଗଠନର ଚେତାବନୀ, ନିଆଁ ସହ ନ ଖେଳନ୍ତୁ ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ 29 ଦିନ ହେଲାଣି ଚାଷୀ ଭାଇମାନେ ଆନ୍ଦୋଳନ କରିଛନ୍ତି। ସେପଟେ ଚାଷୀ ଆଇନକୁ ନେଇ ଜିଦିରେ ଅଟଳ ଅଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କୁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। କହିଛନ୍ତି ଯେ ନିଆଁ ସହ ନ ଖେଳନ୍ତୁ ସରକାର, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଭୟଙ୍କର ପରିସ୍ଥିତି ହେବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ବ୍ରିଟେନ ଫେରନ୍ତା କରୋନା ପଜିଟିଭ ଚିହ୍ନଟ, ଭୟଭୀତ ହୁଅନ୍ତୁ ନାହିଁ କହିଲେ ବିଏମ୍ସି କମିଶନର। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱରରୁ ବ୍ରିଟେନରୁ ଫେରିଥିବା ଜଣେ ବ୍ୟକ୍ତି କରୋନା ଭାଇରସରେ ପଜିଟିଭ ହୋଇଛି, ଯାହାଦ୍ୱାରା ବ୍ରିଟେନରେ ନୂଆ ପ୍ରଜାତିର କରୋନା ଭାଇରସ ଦେଖିବା ପରେ ଲୋକମାନେ ଭୟଭୀତ ହେଉଛନ୍ତି। ସେଥିପାଇଁ ବିଏମ୍ସି କମିଶନର କହିଛନ୍ତି ଯେ ଭୟଭୀତ ହୁଅନ୍ତୁ ନାହିଁ। ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ଏସ୍ଆଇଟିର ତଦନ୍ତ ପରେ ମୁହଁ ଖୋଲିଲେ ମନ୍ତ୍ରୀ ଅରୁଣ ସାହୁ। କହିଲେ, ଭଗବାନ କରନ୍ତୁ ପରୀକୁ ନ୍ୟାୟ ମିଳୁ। ସୂଚନା ଅନୁସାରେ, ପରୀ ମୃତ୍ୟୁ ମାମଲାକୁ ନେଇ ମୁହଁ ଖୋଲିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଗଣମାଧ୍ୟମ ସମ୍ମୁଖରେ ପରୀ ଗୋଟିଏ ଛୋଟ ଝିଅ, ତେଣୁ ଏହି ଘଟଣାକୁ ନେଇ ରାଜନୀତି ନ କରାଯାଉ। ଭଗବାନ କରନ୍ତୁ ପରୀକୁ ନ୍ୟାୟ ମିଳୁ, ହତ୍ୟାକାରୀକୁ ଉଚିତ ଦଣ୍ଡ ମିଳୁ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଆଜିର ପରବର୍ତ୍ତୀ ଖବର, କୃଷକ ମାରଣ ନୀତି ବିରୋଧରେ ବିଜେପିର କୃଷକ ମୋର୍ଚ୍ଚା ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଗଲା। ସୂଚନା ଅନୁସାରେ, ରାଜରାସ୍ତାରେ ଚାଷୀଙ୍କ ଗର୍ଜନ। ଧାନ କିଣାରେ ମଣ୍ଡିରେ ସମସ୍ୟା ଯୋଗୁଁ ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍ତି। ମିଲର୍ସ ଓ ଦଲାଲଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଭାଇମାନେ ଶିକାର ହେଉଥିବା ବେଳେ ସମ୍ବଲପୁର ଜିଲ୍ଲାରେ କୃଷକ ମୋର୍ଚ୍ଚା ପକ୍ଷରୁ ରାଜରାସ୍ତାରେ ଗର୍ଜନ କରାଯାଇଥିବାର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଜାନୁଆରୀ 2 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଗଲା। ସୂଚନା ଅନୁସାରେ, ଆଗକୁ ଆସୁଛି ଜିରୋ ସେଲିବ୍ରେସନ୍। ସେଥିପାଇଁ ମହାରାଷ୍ଟ୍ର ପରେ କର୍ଣ୍ଣାଟକ ସରକାର 2 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଇଛନ୍ତି। ଧୀରେ ଧୀରେ ଦେଶର ବିଭିନ୍ନ ରାଜ୍ୟମାନେ ଜିରୋ ନାଇଟ୍ ସେଲିବ୍ରେସନକୁ ବନ୍ଦ କରିବା ପାଇଁ ନାଇଟ୍ କର୍ଫ୍ୟୁ ଲଗାଇବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବଦଳିଗଲେ ନୟାଗଡ଼ ଏସ୍ପି। ସୂଚନା ଅନୁସାରେ, ବଦଳିଲେ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର। ତାଙ୍କୁ ଏଆଇଜି ମୁଖ୍ୟାଳୟ ଭାବେ ବଦଳି କରାଯାଇଛି। ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାରେ ଦୁର୍ବଳ ତଦନ୍ତକୁ ନେଇ ନୟାଗଡ଼ ଏସ୍ପିଙ୍କ ଉପରେ ଆଙ୍ଗୁଳି ଉଠିଥିବା ବେଳେ ଏବେ ତାଙ୍କୁ ବଦଳି କରାଯାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତ ସୀମାରେ ଶତ୍ରୁତା, ଡ୍ରାଗନର ବ୍ୟବସାୟ ପ୍ରତି ବଢ଼ିଛି ଚିନ୍ତା। ଭାରତରେ ନିବେଶ ପାଇଁ ଚୀନରୁ ଆସିଛି 12,000 କୋଟି ଟଙ୍କା। ସୂଚନା ଅନୁସାରେ, ପଡ଼ୋଶୀ ଚୀନ ବହୁରୂପୀ ଏଣ୍ଡୁଆ ଭଳି କେତେବେଳେ କେଉଁ ରଙ୍ଗ ଧାରଣ କରୁଛି ତାହା କାହାକୁ ଜଣା ନାହିଁ। ପୁଣି କେତେବେଳେ ବନ୍ଧୁତା ଆଚରଣ କରି ଭାରତର ପଛପଟେ ଷଡ଼ଯନ୍ତ୍ର କରୁଛି। ଏପରି ସ୍ଥଳେ ତାକୁ ନିଜର ବିଜନେସ୍ ଚିନ୍ତା ଘାରିଛି। ଭାରତରେ ନିବେଶ ପାଇଁ 12,000 କୋଟି ଟଙ୍କା ନିବେଶ କରିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କାଲି ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସପ୍ତମ କିସ୍ତି ଟଙ୍କା। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନାରେ ଅର୍ଥ ପାଇବାକୁ ଥିବା କୃଷକ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଚଳିତ ମାସ 25 ତାରିଖରେ କେନ୍ଦ୍ର ସରକାର କୃଷକ ଭାଇଙ୍କ ଆକାଉଣ୍ଟକୁ ସପ୍ତମ କିସ୍ତିର 2000 ଟଙ୍କା ପଠାଇବେ ବୋଲି ଘୋଷଣା କରିଛନ୍ତି। ଏଥିରେ କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କୁ ପୂର୍ବରୁ ଲିଷ୍ଟରେ ନାମ ଅଛି, ବର୍ତ୍ତମାନ ସୁଦ୍ଧା ମିଳିସାରିଛି, ସେମାନଙ୍କୁ ହିଁ ଏଥିରେ ଟଙ୍କା ଦିଆଯିବ। ଯେଉଁମାନଙ୍କର ଲିଷ୍ଟରେ ନାମ ନାହିଁ, ସେମାନଙ୍କୁ ମିଳିବ ନାହିଁ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, 3 ବର୍ଷ ପରେ ବି ସରିଲା ନାହିଁ ରାସ୍ତା କାମ। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ। ସେପଟେ ସରକାରଙ୍କ ଯୋଜନା ମାରୁଛି ଫେଲ୍। ସୂଚନା ଅନୁସାରେ, ଗ୍ରାମାଞ୍ଚଳ ଲୋକମାନଙ୍କର ବିକାଶ ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପଟେ ପ୍ରଶାସନିକ ସ୍ତରରେ କାମକୁ ମଧ୍ୟ ସଠିକ୍ ଭାବେ କରାଯାଇପାରୁନାହିଁ। ରାସ୍ତାର କାମ ଦୀର୍ଘ ବର୍ଷ ବର୍ଷ ଧରି ହୋଇପାରୁନଥିବା ବେଳେ ସେପଟେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଖବର ଆସିଛି ମୟୂରଭଞ୍ଜ ଜିଲ୍ଲା ବାମନାଘାଟି ଉପଖଣ୍ଡରେ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସକାଳର ସବୁ ଖବର ଜାଣିପାରିବେ।